ଦେଖନ୍ତୁ, ଏ ଘଟଣାକୁ ପୁରୀ ପୋଲିସ ପୂର୍ଣ୍ଣ ଗୁରୁତ୍ୱ ସହ ନେଇକି ୟାର ଆମର ତଦନ୍ତ ପ୍ରକ୍ରିୟା ଆମର ଚାଲିଛି ଆଣ୍ଡ ବିଭିନ୍ନ ଦିଗରୁ ଏଭ୍ରି ପଏଣ୍ଟକୁ ମାଇନ୍ୟୁଟଲି ଟଚ୍ କରିକି ସେ କାମ ଆମେ କରୁଛୁ ଆଣ୍ଡ ୱାନ୍ସ ଫାଇନାଲ ଇନଭେଷ୍ଟିଗେସନ୍ ସରିବ, ତାପରେ ଆମେ ଆପଣମାନଙ୍କୁ କନକ୍ଲୁଜନ ରିମାର୍କସ୍ ଦେଇପାରିବୁ।
ସାର୍, ପୁରୀରେ ଯେଉଁ ଗୋଟେ ଡ୍ରୋନ୍ କଥା ଆସୁଛି, ଡ୍ରୋନ୍ ଉଡ଼େଇଥିଲେ, ଡ୍ରୋନ୍ ବି ଜବତ କରିଥିଲା ପୋଲିସ ଏବଂ ସେ ଭକ୍ତ ନିବାସରେ ରହିଥିଲେ ବୋଲି ମଧ୍ୟ ତାଙ୍କ ବ୍ଲଗିଂ ଦେଖିଛନ୍ତି।
ସବୁ ପାର୍ଟକୁ ତର୍ଜମା କରାହେଉଛି, ସେ ମାନେ କେଉଁଠି ରହିଲେ, କେଉଁଠି କେଉଁଠି ତାଙ୍କର ଭିଜିଟ୍ ରହିଲା ଆଣ୍ଡ ଅନ୍ୟାନ୍ୟ ଆକ୍ଟିଭିଟିଜ୍ କ'ଣ ରହିଲା, ତାଙ୍କର ଲିଙ୍କେଜେସ୍ କେମିତି ଅଛି, ସେ ସବୁ ପାର୍ଟକୁ ଆମେ ଭେରିଫାଏ କରୁଛୁ ଆଣ୍ଡ ଫାଇନାଲ ଯାଞ୍ଚ ସରିଲା ପରେ ହିଁ ମାନେ ଆମେ ଇଏ କନକ୍ଲୁଜନ ଦେବୁ।
କେଉଁଠି ରହିଥିଲେ ଏବଂ କେତେ ଦିନ ରହିଥିଲେ?
କେଉଁ ଜାଗାରେ?
ଯୋଉ ମାଲହୋତ୍ରା, ଜ୍ୟୋତି ମାଲହୋତ୍ରା କେଉଁଠି ରହିଥିଲେ ଏବଂ କେତେ ଦିନ ରହିଥିଲେ?
ସେ ପୁରୀରେ ଆସିକି ରହିଥିଲେ ଆଣ୍ଡ ତାଙ୍କର ଯେଉଁ ହୋଟେଲରେ ସେ ରହିଥିଲେ ସେଇ ଜାଗାଟା ବି ଆଣ୍ଡ ତାଙ୍କର ଯେଉଁ ଯେଉଁ ଜାଗା ସେ ଗସ୍ତ କରିଥିଲେ, ସେ ସବୁ ଜାଗାକୁ ବି ଆମର ଭେରିଫିକେସନ୍ ହେଉଛି ଆଣ୍ଡ ଯେମିତି ମୁଁ କହିଲି, ତଦନ୍ତ ପ୍ରକ୍ରିୟା ସରିଲା ପରେ ହିଁ ଆମେ ଯାଇକି ସବୁ କନକ୍ଲୁଜନ ଦେଇପାରିବୁ। ବର୍ତ୍ତମାନ ଆମର ଏନକ୍ୱାରି ଆମର ଚାଲିଛି। ସୋ ଫାର୍ ସେମିତି କିଛି ସସ୍ପିସିୟସ୍ ବାହାରିନି, ପରନ୍ତୁ ଯେମିତି ମୁଁ କହିଲି, ତଦନ୍ତ ପ୍ରକ୍ରିୟା ସରିନି ଏପର୍ଯ୍ୟନ୍ତ।
ସାର୍, ଏଠି ରହିବା ଭିତରେ କେତେ ଥର ସେ ମନ୍ଦିରକୁ ଯାଇଛନ୍ତି ସେମିତି କିଛି?
ଗୋଟେ ଗୋଟେ ଜିନିଷକୁ ଆମେ ଯେମିତି କହିଲୁ, ଟେକ୍ନିକରେ ଆମେ ଏଭ୍ରି ଆସ୍ପେକ୍ଟକୁ ଆମେ ଚେକ୍ କରୁଛୁ ଆଣ୍ଡ ସବୁ ଡିଫରେଣ୍ଟ ଆଙ୍ଗଲ୍ସରେ କାମ ସରିଲା ପରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ରଖିବୁ।
ସାର୍, ଗୋଟେ ଡ୍ରୋନ୍ କଥା ସାମ୍ନାକୁ ଆସୁଛି। 2023 ମସିହାରେ ଅନିମେଷ ଚକ୍ରବର୍ତ୍ତୀ ଯୋଉ ଡ୍ରୋନ୍ ଉଡେଇଥିଲେ, ଯାହାକୁ ନେଇକରି ପୁରୀ ପୋଲିସ ମଧ୍ୟ ତାକୁ କୋଲକାତାରୁ ଗିରଫ କରିଥିଲା, ସେ ସମୟରେ ମଧ୍ୟ ଯୋଉ ପ୍ରିୟଙ୍କା ସେନାପତି ସହିତ ତାଙ୍କର ଟଚ୍ ଥିଲା ଏବଂ ଅନିମେଷ ସହିତ ଜ୍ୟୋତି ମାଲହୋତ୍ରାଙ୍କ ମଧ୍ୟ ଟଚ୍ ଅଛି, ସେ ପାର୍ଟ ଉପରେ ତଦନ୍ତ କରାଯାଉଛି।
ସେ ପାର୍ଟ ବି ନଜରକୁ ଆସିଛି ଆଣ୍ଡ ସେ ପାର୍ଟ ମଧ୍ୟ ଭେରିଫିକେସନ ହେଉଛି। Entire matter will be taken up very seriously କି ମାନେ ସେ ସମୟରେ ଘଟଣା କ'ଣ ଘଟିଥିଲା ଆଣ୍ଡ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟାରେ ସେ ଜିନିଷ ବି ଇନକ୍ଲୁଡେଡ୍ ଅଛି।
ସାର୍, ପ୍ରିୟଙ୍କାକୁ ସେତେବେଳେ ମଧ୍ୟ ପୋଲିସ ପଚରାଉଚରା କରିଥିଲା ଏବଂ ତାଙ୍କ ମୋବାଇଲକୁ ମଧ୍ୟ ସିଜ୍ କରିଥିଲା ସେ ସମୟରେ।
ସେ ସବୁ ଘଟଣା ଉପରେ ଯେମିତି ମୁଁ କହିଲି, ଆମର ଯାଞ୍ଚ ପ୍ରକ୍ରିୟାରେ ଅଛି ଆଣ୍ଡ ସେ ସରିଲା ପରେ ଆମେ ଇଣ୍ଟିମେଟ୍ କରିବୁ।
ସାର୍, ଏବେ ପ୍ରିୟଙ୍କା ଯୋଉ ପହଲଗାମ ଯାଇଥିଲା, କାଶ୍ମୀର ଯାଇଥିଲା, ପାକିସ୍ତାନ ଯାଇଥିଲା, ଏସବୁ ଉପରେ ମଧ୍ୟ ପୁରା ତୀକ୍ଷ୍ଣ ତଦନ୍ତ କରାଯାଉଛି।
ନିଶ୍ଚିତ ରୂପ ସେ, ନିଶ୍ଚିତ ରୂପ ସେ।
କିଛି ସାର୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କିଛି ଆସୁଛି?
ସେଇଟା ବି ଅଣ୍ଡର ଇନକ୍ୱାରି ଅଛି।
ସାର୍, ଏବେ ସୁଦ୍ଧା ପୁରୀ ପୋଲିସର କେବଳ ଇନକ୍ୱାରି ଅଛି ନା ଆହୁରି କିଛି ଅନ୍ୟ ଏଜେନ୍ସି ଇନକ୍ୱାରି କଲାଣି ପ୍ରିୟଙ୍କାକୁ?
ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ ଆଣ୍ଡ ଆମକୁ ସେମାନେ ପୂର୍ଣ୍ଣ ରୂପରେ କୋଅପରେଟ୍ କରୁଛନ୍ତି। ସେ ଷ୍ଟେଟ୍ ଏଜେନ୍ସିଜ୍ ହୁଅନ୍ତୁ, ସେଣ୍ଟ୍ରାଲ ଏଜେନ୍ସିଜ୍ ହୁଅନ୍ତୁ କିମ୍ବା ହରିୟାଣା ପୋଲିସ କୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ।
ସାର୍, ଏଇଟା ଯେହେତୁ ଦେଶର କଥା, ଦେଶ ସୁରକ୍ଷାର କଥା ଏବଂ ସୁରକ୍ଷା ଆଇନ ମଧ୍ୟ ଲାଗିବ ଯେହେତୁ ଜ୍ୟୋତି ମାଲହୋତ୍ରାଙ୍କ ବିରୋଧରେ, ତେଣୁ ପ୍ରିୟଙ୍କା ସେନାପତି ଯେହେତୁ ତାଙ୍କ ସହିତ ଟଚରେ ଅଛନ୍ତି, ତେଣୁ ଏହାକୁ ଗୁଇନ୍ଦା ସଂସ୍ଥା ମଧ୍ୟ ତଦନ୍ତ କରୁଛି ସାର୍ ସାଇମଲଟେନିୟସଲି?
ମୁଁ ସେ କଥା କହିଲି ନା କି ମାନେ ଆମେ ତାଙ୍କ ସାଙ୍ଗରେ ଅଲରେଡ଼ି, ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ଅଲରେଡ଼ି ଟଚ୍ରେ ଅଛୁ ଆଣ୍ଡ ସେମାନଙ୍କ ଥ୍ରୁରେ ଆମକୁ ଯାହା କୋଅପରେସନ୍ ଦରକାର, that they are helping us with.
Sir, ତାଙ୍କ ସହିତ ଭିଡିଓ କନଫରେନ୍ସରେ ମଧ୍ୟ ପ୍ରିୟଙ୍କା କୁ ପଚରାଉଚରା କରୁଛନ୍ତି?
ନାଇଁ।
କିଛି
ନାଇଁ।
ଏନ୍ଆଇଏ ସାର୍ ତଦନ୍ତକୁ ଆଗକୁ?
ବର୍ତ୍ତମାନ ସୁଦ୍ଧା ନାହିଁ, ପରନ୍ତୁ ମୁଁ ଆଗରୁ ଆପଣଙ୍କୁ ବାରମ୍ବାର କହୁଛି କି ଆମେ ବିଭିନ୍ନ ସଂସ୍ଥା ସାଙ୍ଗରେ ଆମେ ଟଚ୍ରେ ଅଛୁ ଆଣ୍ଡ ଯେକୌଣସି ମାନେ ଷ୍ଟେଟ୍ ଏଜେନ୍ସି ହଉ କି ସେଣ୍ଟ୍ରାଲ ଏଜେନ୍ସି ହଉ, ଯାହାର ବି ଆମକୁ ହେଲ୍ପ ଦରକାର ପଡ଼ିବ, ସେମାନେ ନିଶ୍ଚିତ ରୂପରେ ଆମେ ନେବୁ ଆଣ୍ଡ ସେମାନେ ବି ଆମକୁ ହେଲ୍ପ କରିବେ।
ସାର୍, ଗୋଟେ ଚର୍ଚ୍ଚା ଆସୁଛି ଯେ ଯୋଉ ପ୍ରିୟଙ୍କାର ବାପା ଯିଏ ରାଜକିଶୋର ସେନାପତି, ସେ ବହୁତ କମ ଦିନ ଭିତରେ ଅନେକ ହୋଟେଲ
ତେଜରାତି ଦୋକାନରୁ ହୋଟେଲ ବ୍ୟବସାୟରେ।
ହୋଟେଲ ବ୍ୟବସାୟରେ ଏଠି କୋଉଠି ଗୋଟେ
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ମାନେ ସେ ଲେଡିର, ତାଙ୍କର ଫ୍ୟାମିଲି ମେମ୍ବର୍ସର ବି ଇନକ୍ୱାରି ଷ୍ଟେଜରେ ଅଛି ଆଣ୍ଡ ଯେଉଁ ଜିନିଷ ଆପଣ କହୁଛନ୍ତି, ସେଇଟା ବି ମାନେ ଡିଫରେଣ୍ଟ ଆକାଉଣ୍ଟସକୁ ଷ୍ଟଡି କରିକି ତାର ବି ଟ୍ରାଞ୍ଜାକ୍ସନ୍ ଗୁଡ଼ା କେମିତି କ'ଣ ହେଇଥିଲା, ସେଟାକୁ ବି ଆମେ ଏକ୍ଜାମିନ୍ କରୁଛୁ।
ସାର୍, ତାର ଆକାଉଣ୍ଟରୁ ଏବେ ସବୁ ଡିଲିଟ୍, ଫଲୋଇଂ ଗୁଡ଼ିକ ତାର ଡିଲିଟ୍ କରି ଚାଲିଛି ପ୍ରିୟଙ୍କା ସେନାପତି। ଇଭିନ୍ ଅନେକ ଗୁଡ଼ିଏ ଭିଡିଓ ଯୋଉଗୁଡ଼ିକ ସୋସିଆଲ ସାଇଟରେ ଛାଡ଼ିଥିଲା, ସେଗୁଡ଼ା ମଧ୍ୟ ଡିଲିଟ୍
ପାକିସ୍ତାନ ଭିଡିଓଟା ବି ଯୋଉ ଗୁରୁତର
ପାକିସ୍ତାନ ଭିଡିଓ ଯୋଉଟା ଗୁରୁତର, ତାକୁ ମଧ୍ୟ ଡିଲିଟ୍ କରିଦେଇଛି।
ସେ ଦେଖନ୍ତୁ, ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ହଉ କି ତାଙ୍କର ହ୍ୱାଟ୍ସଆପ୍ ହଉ, ସବୁ ଜିନିଷର ଯାଞ୍ଚରେ ଅଛି ଆଣ୍ଡ ମାନେ ସେମିତି କିଛି ସିଚୁଏସନ୍ ନାହିଁ।
ଆଣ୍ଡ ସେ ଆମ ସାଙ୍ଗରେ ବର୍ତ୍ତମାନ ପୁରାପୁରି କୋଅପରେଟ୍ କରୁଛନ୍ତି।
ସାର୍, ତାଙ୍କ ଲାପଟପ୍, ତାଙ୍କ ମୋବାଇଲ ଏସବୁ ପୋଲିସ ଜବତ କରିଛି ନା ସିଏ ୟୁଜ୍ କରୁଛନ୍ତି?
ସବୁ ଜିନିଷର ମାନେ ଯାହା ବି ଡେଟା ଅଛି, ସେ ହିସାବରେ ଡେଟାକୁ ଆମେ ଷ୍ଟଡି କରୁଛୁ।
ସାର୍, ସିଏ ଏବେ କଷ୍ଟଡିରେ କହିପାରିବା, ଘର ଭିତରେ କଷ୍ଟଡି ଭିତରେ ଆପଣଙ୍କ ନଜରରେ ରହିଛି?
ସେ ତାଙ୍କର ଘରେ ଅଛନ୍ତି ଆଣ୍ଡ ଯେଉଁ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା ଯାହା ରହିଛି, ସେଇଥିରେ ଆମକୁ ସେ ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି।
ସାର୍, ଯୋଉ ପାକିସ୍ତାନ ସେ କେତେ ଦିନ ଯାଇଥିଲେ, ତାର କିଛି ଷ୍ଟଡି ଆସିଲାଣି ସାର୍?
ବର୍ତ୍ତମାନ ସୁଦ୍ଧା ସେ ମାନେ ୱାନ୍ ଡେ ଟ୍ରିପ୍ ଥିଲା, ଦିନେ ଯାଇକି ଫେରିଥିଲେ ଆଣ୍ଡ ସେଟା କ'ଣ ପର୍ପସ୍ ପାଇଁ ଥିଲା, ତା ଡିଟେଲ୍ସ ଏକ୍ଜାକ୍ଟଲି କ'ଣ କ'ଣ ଅଛି, ସେଟାକୁ ବି ଆମେ ଏକ୍ଜାମିନ୍ କରୁଛୁ।
ସେଟା କ'ଣ ସାର୍ କୁହାଯାଏ, ସେ ETA ନା କ'ଣ ଗୋଟେ କୁହାଯାଏ, ସେ ଯୋଉ କ'ଣ ସାର୍ ସେଟା?
ହଁ, That is electronically travel authorization.
ସେଠି ସାର୍ ଯୋଉ ଭିଡ଼ିଓ ଗୁଡ଼ିକ କରିଥିଲା, ତାକୁ ମଧ୍ୟ ପ୍ରପରଲି ଥରୋଲି ଏକ୍ଜାମିନ୍ କରାଯାଉଛି ଯେ ସେ ଭିଡ଼ିଓରେ କିଛି ଏମିତି କିଛି ବାର୍ତ୍ତା ରହିଛି କି?
ସବୁ ଜିନିଷକୁ
ସାର୍, ପୁରୀର ଯୋଉ ଭିଡ଼ିଓଟାକୁ କେତେ ଦୂର ଥରୋଲି ଏକ୍ଜାମିନ୍ କରାଯାଇଛି? ପୁରୀରେ ପୁରା ଲଙ୍ଗ ବାବଦରେ ସେ ଯାଇକିରି ଦେଖେଇଥିଲେ ଜ୍ୟୋତି ମହାପାତ୍ର, ଜ୍ୟୋତି ମାଲହୋତ୍ରା, ଏବଂ ତା ଉପରେ ମଧ୍ୟ ଥରୋଲି ସାର୍ ଏକ୍ଜାମିନ୍ କରାଯାଉଛି।
ବିଭିନ୍ନ ଆଙ୍ଗେଲରୁ ସବୁ ଜିନିଷକୁ ଯାଞ୍ଚ କରାହେଉଛି and every minute details is being taken care of.
Sir, ପୁରୀ ସମେତ ସେ ଆଉ କୋଉ କୋଉ ଜାଗାକୁ ଯାଇଥିଲେ କି, ଯାହା ଯାହା ସୂଚନା?
ସବୁ ଜିନିଷ ମାନେ ତାଙ୍କର ଟୁରରେ ସେ ଯୋଉ ଯୋଉ ଜାଗାକୁ ଯାଇଥିଲେ, ସେ କୋଉଠି କୋଉଠି ଗଲେ, ତାଙ୍କର ଟୁରରେ କ'ଣ କ'ଣ ତାଙ୍କର ପ୍ରୋଗ୍ରାମ ରହିଲା, everything will be examined.
Sir, ହିନ୍ଦୀରେ।
ହଁ, ହିନ୍ଦୀ।
चला।
ସାର୍, ହିନ୍ଦୀରେ।
ଯିବା ଯିବା।
सर, प्रियंका सेनापति के मामले में पुलिस की इंक्वायरी किस प्रोसेस में है और अभी तो क्या क्या जांच पड़ताल हो रही है, उसका सोशल अकाउंट, ड्रोन और जहां पर ठहरे थे उस होटल के बारे में।
देखिए, इस संदर्भ में पूरी पुलिस तरफ से जांच की प्रक्रिया चल रही है और पूरे ही मामले को हम बहुत ही माइन्यूटली इन्वेस्टिगेट कर रहे हैं। हर छोटी चीज़, हर छोटी बारीकी का ध्यान रखा जा रहा है। उनका सोशल मीडिया हैंडल हो या फिर वो उनका टूर कहाँ कहाँ पे था या फिर किसी भी प्रकार का फाइनेंशियल ट्रांजैक्शंस वगैरह भी अगर है तो उसकी भी
ଆରେ ସାର୍, ହିନ୍ଦୀଟା ରହିବ। ହିନ୍ଦୀ ରହିବ।
छोटी से छोटी चीज़ का ध्यान रखते हुए उसको इन्वेस्टिगेट किया जा रहा है।
सर, एक किराना शॉप से अभी होटल का मालिक, तो उनका फाइनेंशियली इतना स्ट्रांग कैसे हो गए 2-4 महीने?
जैसे मैंने आपको बोला कि मतलब उनके फाइनेंशियल ट्रांजैक्शंस को भी चेक किया जा रहा है कि उसमें कोई अगर एनोमली है या फिर कोई इस तरीके का हमें अगर कुछ सुराग मिलता है तो फिर हम उसके हिसाब से आगे कार्रवाई करेंगे।
सर, अभी तक वो सोशल मीडिया हैंडल कर रहे हैं या कुछ मतलब पुलिस को जब्त कर लिया है? क्योंकि अभी तो कुछ डिलीट कर रहे हैं, कुछ फॉलोअर्स भी जा रहे हैं, ये सब।
नहीं, सोशल मीडिया हैंडल उनका पूरी तरीके से हमारे नज़र में है और डिफरेंट जो सोशल मीडिया हैंडल्स है उसमें उनका जो डिफरेंट कंटेंट है उसके ऊपर भी हमारी एग्जामिनेशन चल रही है।
जी, ବାଂଲା ସର, ବାଂଲା।
ସାର୍।
କୋଟେରେ ତ ନେଇ ଯାଇଥାନ୍ତ ଆଉ
ଏଇଟା ନେଇଯିବା, ଏ ସରିଲା। ହଁ ସାର୍।
सर, अभी जो प्रियंका के मामले में ज्योति मल्होत्रा के साथ क्या अपडेट है अभी तक? अभी तक 4 दिन हो गया, इन्वेस्टिगेशन 4 दिन हो गया, अपडेट क्या है?
ପୁଣି କରୁଛୁ କି? देखिए, इस मामले में पूरी पुलिस की तरफ से पूरी जांच की जा रही है। हर छोटे चीज़ को ध्यान में रखते हुए हम कार्रवाई कर रहे हैं और इसमें उनका सोशल मीडिया हैंडल, उनका डिफरेंट टूर्स जो रहा उसके बारे में भी हम इंक्वायरी कर रहे हैं और साथ ही उनके परिवार का जो फाइनेंशियल ट्रांजैक्शंस है उसकी भी जांच की जा रही है।
और एजेंसी के साथ NIA और
डिफरेंट एजेंसीज के साथ हम टच में हैं, चाहे वो स्टेट की हो, चाहे वो सेंट्रल एजेंसीज हो, हरियाणा पुलिस हो, हम सबके साथ कांटेक्ट में हैं और उनकी जो भी मदद हमें चाहिए हो रही है वो हमें उतना हमें मुतयन करेगा।
ज्योति मल्होत्रा कौन सा होटल में ठहरे थे और कितने दिन ठहरे थे?
हर वो चीज़, हर वो छोटी बारीकियों का ध्यान रखा जा रहा है, उसको इन्वेस्टिगेशन के परिसर में लाया जा रहा है।
जो होटल में भी जाके इन्वेस्टिगेशन वगैरह किए गए?
वो सारी चीज़ें हो रही हैं।
रोहिंग्या ସାର୍, ବାଂଲାଦେଶୀ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲାଣି ସାରା ଭାରତବର୍ଷରେ ଏବଂ ପୁରୀରେ ମଧ୍ୟ ତାଙ୍କର ପ୍ରାଦୁର୍ଭାବ ରହିଛି, ତାକୁ ନେଇକରି କ'ଣ ସାର୍ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏ ଜିନିଷକୁ ନେଇକି ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କର ଇନଷ୍ଟ୍ରକ୍ସନକୁ ୱେଟ୍ କରିଛୁ ଆଣ୍ଡ ଯେମିତି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା ଆସିବ ସେଇ ହିସାବରେ ଆମେ ନିର୍ଦ୍ଦେଶକୁ ପାଳନ କରିବୁ।
ସାର୍, ଏଠି କେତେ କିଛି ଗଣନା କରାଯାଉଛି କି?
ସେ ସବୁ ପ୍ରକ୍ରିୟା once instructions we have received, ସେ ହିସାବରେ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ସାର୍, ଏଠି ଗୋଟେ ରିଫ୍ୟୁଜି କଲୋନୀ ସାର୍ ଅଛି, ପୁରୀରେ ଗୋଟେ ରିଫ୍ୟୁଜି କଲୋନୀ ଅଛି, ସେଠି କେତେ ବାଂଲାଦେଶୀ ଅଛନ୍ତି ଏବଂ ଯେହେତୁ ଏଠି ମତ୍ସ୍ୟଜୀବୀ କଲୋନୀ ଗୁଡ଼ିକ ରହୁଛି, ନୋଳିଆ କମ୍ୟୁନିଟିର, ସେଠି କେତେ ଜଣ ଅଛନ୍ତି, ଏମିତି କିଛି
ପୁରୀର ବିଭିନ୍ନ ଅଞ୍ଚଳରେ ଇଏ ସର୍ଭେ କରାହବ ଆଣ୍ଡ ସେ ହିସାବରେ ଯେଉଁ ଗଣନା କଥା ଆପଣ କହୁଛନ୍ତି ସେଟାକୁ ଆମେ ଜଣେଇବୁ and we are waiting for the guidelines for that. ସେଇ ହିସାବରେ ଆମେ ଫାଇନାଲ ଦେବୁ।
ସାର୍, ଗାଇଡଲାଇନ୍ସ କ'ଣ ରହିବ, ତାଙ୍କର କ'ଣ କ'ଣ ମାନେ ଡକ୍ୟୁମେଣ୍ଟସ୍?
ସେଟା ଆସିଲେ ହିଁ ମୁଁ ଆପଣମାନଙ୍କୁ ଫର୍ଦର ଜଣେଇ ପାରିବି।